ଦେଶରେ ଟିକାର ଅଭାବ ସମସ୍ୟା ଜାରି ରହିଥିବା ବେଳେ ଟିକା ଉତ୍ପାଦନ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଡିସେମ୍ବର ସୁଦ୍ଧା ଦେଶରେ 200 କୋଟି ଟିକା ଉପଲବ୍ଧ ହୋଇଥିବା ବୋଲି କହିଛନ୍ତି ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଅରୁଣାଚଳରେ କହିଛନ୍ତି ଯେ ଆଗରୁ ଦୁଇଟି ସଂସ୍ଥା ଟିକା ଉତ୍ପାଦନ କରୁଥିବା ବେଳେ ଏବେ ଏହି ସଂଖ୍ୟା ବଢ଼ିଛି। ଡିସେମ୍ବର ବେଳକୁ ଏହି ସଂଖ୍ୟା ବଢ଼ି 19ରେ ପହଞ୍ଚିଥିବ ବୋଲି ସେ କହିଛନ୍ତି। ଏହାସହ ଟିକା ଉତ୍ପାଦନ ଯଥେଷ୍ଟ ମାତ୍ରାରେ ବଢ଼ିବ। ଏବେ ଦେଶରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ଉତ୍ପାଦନ କରୁଥିବା ବେଳେ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରୁଛି। ଡିସେମ୍ବର ସୁଦ୍ଧା ଦେଶର ସମସ୍ତଙ୍କୁ ଟିକାକରଣ କରିବାକୁ କେନ୍ଦ୍ର ସରକାର ଯୋଜନା ରଖିଥିବା ବେଳେ ସମସ୍ତଙ୍କୁ ମାଗଣା ଟିକା ଦେବା କଥା ମଧ୍ୟ କହିଛନ୍ତି। ସେପଟେ ଟିକାକରଣର ବେଗ ବଢ଼ାଇବା କଥା ପୁଣି ଥରେ ଦୋହରାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଯେଉଁଠି ଭୋଟ ସେଇଠି ଟିକା, ଅର୍ଥାତ୍ ଯେଉଁସବୁ କେନ୍ଦ୍ରରେ ଭୋଟ ଦିଆଯାଉଥିଲା ସେହିସବୁ କେନ୍ଦ୍ରରେ ଟିକାକରଣ ମଧ୍ୟ କରାଯାଇପାରିବ। ଏପରି ପଦ୍ଧତି ଆପଣେଇଲେ 2ରୁ 3 ମାସରେ ଦେଶରେ ସମସ୍ତଙ୍କୁ ଟିକାକରଣ ହୋଇପାରିବ ବୋଲି କେଜରିୱାଲ କହିଛନ୍ତି।
लेकिन 21 जून के बाद भी वैक्सीन कहाँ से आएगी, एक बहुत बड़ा क्वेश्चन मार्क है। वैक्सीन की अवेलेबिलिटी तो देश के अंदर है नहीं, वैक्सीन की तो भारी कमी है, तो वो एक सबसे बड़ा क्वेश्चन मार्क है। अगर वैक्सीन अवेलेबल हो तो अब जो दिल्ली में मॉडल हम लोग लागू किया है, जहां वोट वहीं वैक्सीनेशन, हमारे देश के अंदर चुनाव की जो मशीनरी, एडमिनिस्ट्रेटिव मशीनरी, ये बहुत सशक्त मशीनरी है। अगर देश के अंदर इसी को मॉडल को पूरे देश में अप्लाई किया जाए, मैं समझता हूं कि 2 से 3 महीने के अंदर पूरे देश को वैक्सीनेट किया जा सकता है।